ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରହିଛି କରେଣ୍ଟ ଆଫେୟାରର, ଆମେ ଆଜି ପଢ଼ିବା ଅବିଚୁଆରୀ 2024ର ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର 2024ରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ମୃତ୍ୟୁ, ତା ଉପରେ ଆମେ ପ୍ରଶ୍ନ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବି ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ ଦିଏ, ସମସ୍ତ କ୍ଲାସ୍କୁ ମୁଁ ସେପାରେଟ୍ କରିଦିଏ। ଯେମିତି ଆୱାର୍ଡ଼ସ୍ ଗୋଟେ ରହିଲା, ଆପଣଙ୍କର ଆପଏଣ୍ଟମେଣ୍ଟ ଗୋଟେ ଅଲଗା ଦିଏ, recent state news, international news। ସେମିତି ପ୍ରସିଦ୍ଧ ବ୍ୟକ୍ତିମାନେ, ତାମାନେ ଫେମସ୍ ପର୍ସନାଲିଟି ଯେଉଁମାନେ ତାଙ୍କର ଯେଉଁ ଗତ 2 ମାସରେ, ଅଗଷ୍ଟ ଏବଂ ସେପ୍ଟେମ୍ବର 2 ମାସରେ ମୃତ୍ୟୁ ହୋଇଥିବା, ସେଇମାନଙ୍କ ବାବଦରେ ଜାଣିବା। ଇଏ ପରୀକ୍ଷାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, OSSSର CGL କଥା କହିବା, ବିଭିନ୍ନ ଆପଣ SSC, railway, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ କରେଣ୍ଟ ଆଫେୟାରର ଇଏ ଗୋଟେ ମୁଖ୍ୟ ପାର୍ଟ। ଚାଲନ୍ତୁ, ଡେରି କରିବାନି, କ୍ଲାସ୍ ଟିକେ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ୟାର PDF ନେବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। କ୍ୱେଶ୍ଚନ୍ ଆନ୍ସର୍ ସହ ସମସ୍ତ ଆପଣ PDFରେ ପାଇପାରିବେ। ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫ୍ରେଶ୍ ମୁଡ୍ରେ ଭଲ ଭାବେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଓକେ, ପ୍ରଥମ ପ୍ରଶ୍ନ, famous personality died in August and September 2024। 2 ମାସର, ଗତ 2 ମାସରେ ଆମ ଓଡ଼ିଶାରେ, ଆମ ଦେଶରେ ଏବଂ କିଛି ବିଦେଶରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଜାଣିବା। ଏଥିରେ ଓଡ଼ିଶାର ବି ପିଲାମାନେ ବହୁତ ପଲିଟିସିଆନ୍ ମାନଙ୍କର ବି ଆପଣଙ୍କର ଖବର ଅଛି। ଆପଣମାନେ ନିଶ୍ଚିତ ଏଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପ୍ରଥମ ପ୍ରଶ୍ନ, Yamini Krishnamurthy died recently in 2024। ଏ ପ୍ରଶ୍ନଟି ମୁଁ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ଦେଇଥିଲି ହୋମୱାର୍କରେ, ମାନେ କମେଣ୍ଟ ସେକ୍ସନରେ। In which field did she earn her fame? ଏ ଯେଉଁ ୟାମିନୀ କ୍ରିଷ୍ଣାମୂର୍ତ୍ତି, ସିଏ ରିସେଣ୍ଟଲି 2024ରେ ମୃତ୍ୟୁବରଣ କରିଛନ୍ତି। ସିଏ କିନ୍ତୁ ତାଙ୍କର କେଉଁ କାର୍ଯ୍ୟ ପାଇଁ ସିଏ ନିଜର ପ୍ରସିଦ୍ଧି ଲାଭ କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ଅପସନ୍ ଅଛି କ୍ଲାସିକାଲ ସିଙ୍ଗର, କ୍ଲାସିକାଲ ଡ୍ୟାନ୍ସର, ଜଣେ ନୋଭେଲିଷ୍ଟ ମାନେ ରାଇଟର, ନା ଜଣେ ସମାଜସେବୀ, ସୋସିଆଲ ୱାର୍କର। ତେଣୁ ମନେ ରଖିଥିବେ, କରେକ୍ଟ ଆନ୍ସର ପିଲାମାନେ ଅପସନ୍ ବି, ସିଏ ଜଣେ କ୍ଲାସିକାଲ ଡ୍ୟାନ୍ସର। ଇଏ ହେଉଛନ୍ତି, ଆପଣ ଇମେଜଟାକୁ ଟିକେ ନଜର ପକାନ୍ତୁ, ଇଏ ହେଉଛନ୍ତି ଆପଣଙ୍କର ୟାମିନୀ କ୍ରିଷ୍ଣାମୂର୍ତ୍ତି, ଜଣେ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସର, ଯିଏକି ପ୍ରସିଦ୍ଧି ଲାଭ କରିଛନ୍ତି ବିଶେଷ କରିକି ତାଙ୍କର ଯେଉଁ ଅବଦାନ ଭାରତନାଟ୍ୟମ ଏବଂ କୁଚିପୁଡ଼ି ଉପରେ। ବୁଝିଲେ କି ନାହିଁ? ସେ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ପଦ୍ମଭୂଷଣ ବି ପାଇଛନ୍ତି, ପଦ୍ମ ବିଭୂଷଣ ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଲା। ଅପସନ୍ ବି କରେକ୍ଟ ଆନ୍ସର ହେଇଗଲା, ସେ ଜଣେ କ୍ଲାସିକାଲ ଡ୍ୟାନ୍ସର। ମନେ ରହିଲା? 2 ନମ୍ବର ଦେଖିବା। Who passed away at 84 and was the father of Agni missile and a former director of ASL? ବଢ଼ିଆ ପ୍ରଶ୍ନ ପିଲାମାନେ। 84 ବୟସରେ ସିଏ ଚାଲି ଯାଇଛନ୍ତି ଏବଂ ତାଙ୍କୁ ଫାଦର ଅଫ୍ ଅଗ୍ନି ମିସାଇଲ୍ ବୋଲି ମଧ୍ୟ ଜଣାଯାଏ ଏବଂ ସେ ପୂର୍ବତନ ଡାଇରେକ୍ଟର ଥିଲେ ASLର। ମନେ ରଖିଥିବେ, ସିଏ ହେଉଛନ୍ତି RN Agarwal, ଯେଉଁଟାକି ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି। ମୁଁ ଡିଟେଲ୍ସ ବି ଏଇଟା ଦେଇଛି। ଯିଏ ରାମ ନାରାୟଣ ଅଗରୱାଲ, RN ଅଗରୱାଲଙ୍କର ପୁରା ନାମ ହେଉଛି ରାମ ନାରାୟଣ ଅଗରୱାଲ। ତାଙ୍କୁ ଫାଦର ଅଫ୍ ଅଗ୍ନି ମିସାଇଲ୍ ବୋଲି ଜଣାଯାଏ ଆମ ଭାରତରେ, ଯିଏକି ହାଇଦ୍ରାବାଦରେ 84 ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ପଦ୍ମଭୂଷଣ ମଧ୍ୟ ପୁରସ୍କାର ପିଲାମାନେ ମିଳିଛି, ପଦ୍ମଭୂଷଣ। ଏଇ ଯେଉଁ ASL, ଏଇଟା କ'ଣ ନା ଆଡ଼ଭାନ୍ସ ସିଷ୍ଟମ ଲାବୋରେଟୋରୀ। ଏଇଠି ମୁଁ ଆପଣଙ୍କୁ ଲେଖିଛି ଆଡ଼ଭାନ୍ସ ସିଷ୍ଟମ ଲାବୋରେଟୋରୀ, ଯେଉଁଟାକି ହେଉଛି DRDOର, Indian Defence Laboratory of the Defence Research and Development Organisation, DRDOର, ଯେଉଁଟାକି ହାଇଦ୍ରାବାଦରେ ଅଛି ପିଲାମାନେ, ତେଲେଙ୍ଗାନା। ମନେ ରହିଲା? ତେଣୁ ଏଇଠି ଗୋଟେ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରି ଦେଇପାରେ, ବର୍ତ୍ତମାନ ଏଇ ଯେଉଁ ଆଡ଼ଭାନ୍ସ ସିଷ୍ଟମ ଲାବୋରେଟୋରୀର ଡାଇରେକ୍ଟର କିଏ ଅଛନ୍ତି, ପ୍ରେଜେଣ୍ଟ ଡାଇରେକ୍ଟର? ତେଣୁ ମନେ ରଖିଥିବେ, ବର୍ତ୍ତମାନ ଅଛନ୍ତି BV Papa Rao. ଇଏ ହେଇଯିବ ଆପଣଙ୍କର ଗୋଟେ କରେଣ୍ଟ ଆଫେୟାରର ପ୍ରଶ୍ନ। ମନେ ରହିଲା? ଜାଣିପାରିଲେ? 2 ନମ୍ବର ଆନ୍ସର ଆସିଲା ଅପସନ୍ ଏ ଏବଂ ସବୁ ତଥ୍ୟ ମଧ୍ୟ ଆମେ ଜାଣିଲେ। 3 number, who was the former oldest person who died recently? ଆପଣ ଯଦି ନ୍ୟୁଜ୍ ଦେଖିଥିବେ, ଆମର ମାନେ ଅଫିସିଆଲି ସମସ୍ତେ ଜାଣନ୍ତି ଯେ ସିଏ ହେଉଛନ୍ତି ସବୁଠାରୁ ଓଲ୍ଡେଷ୍ଟ ପର୍ସନ୍, ମାନେ ବୟସ୍କ ବ୍ୟକ୍ତି ଥିଲେ ଏବଂ ସିଏ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କ ନାମ କ'ଣ ପଚାରୁଛି ଅପସନ୍ରେ ଆପଣ ଦେଖିପାରୁଥିବେ। କରେକ୍ଟ ଆନ୍ସର ହେଉଛି ପିଲାମାନେ ମାରିଆ ବ୍ରାନିୟସ୍, ଅପସନ୍ ସି। ସିଏ ହେଉଛନ୍ତି ସବୁଠାରୁ ବୟସ୍କ ବ୍ୟକ୍ତି ବୋଲି ଜଣାଯାଉଥିଲା। 117 ବର୍ଷ ବୟସରେ ସିଏ ମୃତ୍ୟୁବରଣ କରିଛନ୍ତି। ଜଣେ ଆମେରିକାନ ଆପଣଙ୍କର ବର୍ନ ସ୍ପାନିଆର୍ଡ, ଯିଏକି ୱାର୍ଲଡର ସବୁଠାରୁ ଓଲ୍ଡେଷ୍ଟ ନୋନ୍ ଲିଭିଂ ପର୍ସନ୍ ଭାବରେ ଜଣାଶୁଣା। 117 ବର୍ଷ ସିଏ କ'ଣ କରିଥିଲେ? ବଞ୍ଚିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ସେଇ ପ୍ରଶ୍ନ ଯଦି ପରୀକ୍ଷାରେ ପଚାରେ, ସିଏ ହେଲେ ମ୍ୟାରିଆ ବ୍ରାନିୟସ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 4 ନମ୍ବର ଦେଖିବା। Buddhadeb Bhattacharya died recently in August 2024। Buddhadeb Bhattacharya ଅଗଷ୍ଟ ମାସରେ ମୃତ୍ୟୁବରଣ କରିଛନ୍ତି। ସିଏ କେଉଁ ଫିଲ୍ଡରେ, ମାନେ କେଉଁ କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିଛନ୍ତି ବା ପ୍ରତିଷ୍ଠା ଲାଭ କରିଛନ୍ତି? ଜଣେ କବି ହିସାବରେ, ନା ଜଣେ କ୍ଲାସିକାଲ ଡ୍ୟାନ୍ସର ହିସାବରେ, ନା ଜଣେ ଆକ୍ଟର ହିସାବରେ, ନା ପଲିଟିସିଆନ ହିସାବରେ? ମନେ ରଖିଥିବେ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଜଣେ ହେଉଛନ୍ତି ପଲିଟିସିଆନ। ଆପଣ ଯଦି ଡିଟେଲ ମୁଁ ଆପଣଙ୍କୁ କହି ରଖିବି, ସିଏ ଜଣେ ଆପଣଙ୍କର ଆପଣ କହିପାରିବେ ଫର୍ମର ଚିଫ୍ ମିନିଷ୍ଟର, ଯିଏକି ଆପଣଙ୍କର ସେଭେନ୍ଥ, ଏଇଠି ମୁଁ ଲେଖିଛି, seventh Chief Minister of West Bengal from 2000 to 2011 ହିସାବରେ ଆପଣଙ୍କର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଜଣେ ଇଣ୍ଡିଆନ୍ କମ୍ୟୁନିଷ୍ଟ ପଲିଟିସିଆନ୍ ଏବଂ ମେମ୍ବର ମଧ୍ୟ ଥିଲେ ଆପଣଙ୍କର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର, ଯିଏକି ସପ୍ତମ ମୁଖ୍ୟମନ୍ତ୍ରୀ ଭାବରେ ୱେଷ୍ଟବେଙ୍ଗଲରେ 2000ରୁ 2011 ପର୍ଯ୍ୟନ୍ତ କ'ଣ କରିଥିଲେ? ସେବା କରିଥିଲେ, ସର୍ଭ କରିଥିଲେ। ମନେ ରହିଲା କି ନାହିଁ? Former West Bengal Chief Minister Buddhadeb Bhattacharya ଅଗଷ୍ଟ 8 ତାରିଖରେ ତାଙ୍କର ରେସିଡେଣ୍ଟ କୋଲକାତାରେ ସିଏ ଆପଣଙ୍କର କ'ଣ କରିଥିଲେ? ଇହଧାମ ତ୍ୟାଗ କରିଥିଲେ। ବୁଝିଗଲା କି ନାହିଁ? 4 ନମ୍ବର ଆନ୍ସର ହେଇଗଲା ଅପସନ୍ ଡି। ସେ ଜଣେ ପଲିଟିସିଆନ୍ ଥିଲେ, କାରଣ ଫର୍ମର କ'ଣ ଥିଲେ? ଚିଫ୍ ମିନିଷ୍ଟର ଥିଲେ। 5 ନମ୍ବର ଦେଖିବା। Which Indian Coast Guard Director General passed away recently? ପିଲାମାନେ, ଭାରତର କୋଷ୍ଟ ଗାର୍ଡର ଡାଇରେକ୍ଟର କିଏ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି, ଯଦି ଇମେଜ ଆପଣ ଦେଖିକି ଜାଣିପାରୁଥିବେ, ସିଏ ହେଉଛନ୍ତି ରାକେଶ ପାଲ। ଅପସନ୍ ସି, ରାକେଶ ପାଲ ହେଉଛନ୍ତି ଇଣ୍ଡିଆନ୍ କୋଷ୍ଟଗାର୍ଡ ଡାଇରେକ୍ଟର, ଯିଏକି ଆପଣ ରିସେଣ୍ଟଲି ଚାଲି ଯାଇଛନ୍ତି। ସେ କେତେତମ ଥିଲେ ନା 25th, ମାନେ 25ତମ ଡାଇରେକ୍ଟର ଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡର, ଯିଏକି ହାର୍ଟ ଆଟାକରେ ଅଗଷ୍ଟ 18 ତାରିଖ 2024 ମସିହାରେ ସେ କ'ଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି। ସିଏ ତାଙ୍କର ଚାର୍ଜ ଜୁଲାଇ 2022ରେ ନେଇଥିଲେ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଆମ ଭାରତକୁ ଆହୁରି ମଜବୁତ କରିବା ପାଇଁ, ମେରିଟାଇମ୍ ସିକ୍ୟୁରିଟି କଥା କହିବା, ଆମର ବିଭିନ୍ନ ପ୍ରକାର ଭେସେଲ୍ସ ପେଟ୍ରୋଲ କଥା କହିବା, ବୁଝି ହେଉଛି କି ନାହିଁ? ଏସବୁ ତାଙ୍କ ଦ୍ୱାରା ବହୁତ କିଛି ଅବଦାନ ରହିଛି ଆମ ଭାରତ ପାଇଁ। ମନେ ରହିଲା କି ନାହିଁ? କ୍ଲିଅର? ଏସବୁ ପେଟ୍ରୋଲ ଭେସେଲ୍ସ ମାନେ ଯେଉଁ ଆପଣଙ୍କର ମେରିନ୍ ସିକ୍ୟୁରିଟି ପାଇଁ ଯେଉଁ ସେମାନେ ଜଗନ୍ତି, ସେଇମାନଙ୍କୁ କୁହାଯାଏ। ମନେ ରହିଲା? 5 ନମ୍ବର ଆନ୍ସର ହେଲା C, Rakesh Pal. Next, Shobhana Ranade died recently in August 2024. In which field did she distinguish herself? ଆପଣମାନେ ଦେଖୁଥିବେ, ଏଇଠି ସିଏ ଆୱାର୍ଡ଼ ମଧ୍ୟ ପାଉଛନ୍ତି। ଜଣେ ବହୁତ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିତ୍ୱ ଆପଣ କହିପାରିବେ ଶୋଭାନା ରାନାଦେ, ଯିଏକି ଅଗଷ୍ଟ 2024ରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ଜଣେ ହେଉଛନ୍ତି ସମାଜସେବୀ, ସୋସିଆଲ ୱାର୍କର। ପିଲାମାନେ, ସିଏ ସମାଜ ସେବା ପାଇଁ ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଠାରୁ ସିଏ ପୁରସ୍କାର ପାଉଛନ୍ତି। ଜଣେ ଆପଣମାନେ କହିପାରିବେ, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଓମେନ୍, ମାନେ ସ୍ୱାମୀ ପରିତ୍ୟକ୍ତା ହେଲେ ବା ଆପଣଙ୍କର ବିଭିନ୍ନ ପ୍ରକାରର ପିଲାମାନେ ହେଲେ, ସେଇଭଳି ମାନଙ୍କୁ ସିଏ କ'ଣ କରିଥିଲେ? ସେବା ପ୍ରଦାନ କରିଥିଲେ। ଭାରତୀୟ ଇଣ୍ଡିଆନ୍ ସୋସିଆଲ ୱାର୍କର ଭାବରେ ସିଏ ତାଙ୍କୁ ଆୱାର୍ଡ଼ ମିଳିଥିଲା, ଯେଉଁଟାକି ହେଉଛି ପଦ୍ମଭୂଷଣ, 2011ରେ ପାଇଥିଲେ। ଦେଖନ୍ତୁ, ରାଷ୍ଟ୍ରପତି ଆପଣଙ୍କର ସେତେବେଳେ ପ୍ରଦାନ କରୁଛନ୍ତି। ଆପଣମାନେ ଏଇଟାକୁ ନିହାତି ମନେ ରଖିବେ, ସିଏ ହେଉଛନ୍ତି ଶୋଭାନା। ମନେ ରହିଲା? 6 ନମ୍ବର ଆନ୍ସର ହେଲା option B. Next, C.G. Rajagopal died recently in August. ଅଗଷ୍ଟ 2024ରେ CG Rajagopal ମୃତ୍ୟୁବରଣ କରିଛନ୍ତି। ସିଏ କେଉଁ ଫିଲ୍ଡରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି? ଶ୍ରୀ ଜି ରାଜାଗୋପାଲ, ମନେ ରଖିଥିବେ, ରାଜାଗୋପାଲ ଜଣେ ହେଉଛନ୍ତି ସୁନାମଧନ୍ୟ ଲେଖକ, ଆପଣ କହିପାରିବେ ରାଇଟର, ଅଥର, ପଏଟ୍। ସେ ଜଣେ ଲେଖକ ଭାବରେ, କବି ଭାବରେ ସୁନାମଧନ୍ୟ, ମାନେ କବି କହିପାରିବେ। ତାଙ୍କର ଯେଉଁ ଅବଦାନ ରହିଛି, ଆପଣଙ୍କର ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ପ୍ରାଇଜ୍ ମଧ୍ୟ ସେ 2019ରେ ପାଇଥିଲେ। ସେଇ ଯେଉଁ ତାଙ୍କର ଜଣେ ଟ୍ରାନ୍ସଲେଟର ଭାବରେ, ତାମାନେ ସିଏ କ'ଣ କରନ୍ତି? ବିଭିନ୍ନ ଲେଖାକୁ ଗୋଟେ ଭାଷାରୁ ଆଉ ଗୋଟେ ଭାଷାକୁ କ'ଣ କରନ୍ତି? ଟ୍ରାନ୍ସଲେଟ୍ ମଧ୍ୟ କରନ୍ତି। ସେଥିମଧ୍ୟରୁ ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ପ୍ରାଇଜ୍ 2019ରେ ପାଇଥିଲେ ଏବଂ ସିଏ ଜଣେ ବିଲଙ୍ଗସ୍ କରନ୍ତି କେଉଁ ରାଜ୍ୟରୁ ନା କେରଲା, ଆମ କେରଳ ରାଜ୍ୟ ଭାରତର, ସେଇଠୁ ବିଲଙ୍ଗ କରନ୍ତି CG Rajagopal. ମନେ ରହିଲା? ଜଣେ ପଏଟ୍, ଜଣେ ଟ୍ରାନ୍ସଲେଟର ଆପଣ କହିପାରିବେ। 7 ନମ୍ବର ଆନ୍ସର ହେଲା ଏ। 8 ନମ୍ବର ଦେଖିବା।
Natwar Singh died recently in August 2024. In which field did he earn his fame? Natwar Singh recently ମୃତ୍ୟୁବରଣ କରିଛନ୍ତି। ସେ କେଉଁ କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧି ଲାଭ କରିଛନ୍ତି ନଟୱାର ସିଂ? ମନେ ରଖିଥିବେ ପିଲାମାନେ, ନଟୱାର ସିଂ ଯେଉଁଟା ଆପଣ ଛବି ଦେଖୁଛନ୍ତି ଏଇଠି, ସିଏ ଜଣେ ଆପଣ ମାନେ ଫେମସ୍ ପର୍ସନାଲିଟି। କେଉଁ ରିଲେଟେଡ଼ରେ? ଜଣେ ରାଜନୀତିଜ୍ଞ, ଜଣେ ପଲିଟିସିଆନ୍ ଭାବରେ ପଲିଟିକ୍ସ ଉପରେ ସିଏ ଆପଣଙ୍କର ତାଙ୍କର ସୁନାମଧନ୍ୟ ମାନେ ପରିଚୟ ସୃଷ୍ଟି କରିଛନ୍ତି। ଯଦି ଆମେ ଦେଖିବା, ସିଏ ମଧ୍ୟ ଥିଲେ IFS ମଧ୍ୟ ଥିଲେ କୁନୱାର ନଟୱାର ସିଂ। ସିଏ ଆଗରୁ ଆପଣଙ୍କର ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ବୁଝିଲେ କି ନାହିଁ? ସେଥିରେ ମେ 2004ରୁ ଡିସେମ୍ବର 2005 ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? ମାନେ ଯୋଗ ଦେଇଥିଲେ, ମାନେ ସେବା କରିଥିଲେ, ସର୍ଭ କରିଥିଲେ। ବୁଝିଲେ କି ନାହିଁ? ଯେଉଁଥିରେ କ'ଣ କୁନୱାର ନଟୱାର ସିଂ ଜଣେ ପଲିଟିସିଆନ ବୋଲି ପିଲାମାନେ ଏଟାକୁ ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି 8 ନମ୍ବର ଅପସନ୍ ସି, ଜଣେ ଇଣ୍ଡିଆନ୍ ଡିପ୍ଲୋମେଟ୍ ଆଣ୍ଡ ପଲିଟିସିଆନ, ଯିଏକି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର ହିସାବରେ, ଏକ୍ସଟର୍ନାଲ ଆଫେୟାର ଦେଖୁଛନ୍ତି କି ନାହିଁ, ସେଇ ଆପଣଙ୍କର ସେଇ ବିଭାଗରେ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ବୁଝିଗଲା କି ନାହିଁ? 8 ନମ୍ବର ଆନ୍ସର ହେଲା ଅପସନ୍ ସି। 9 ନମ୍ବର ଦେଖିବା। Susan Wojcicki, former chief executive officer, CEO of which platform, died recently in August? ପିଲାମାନେ, ଏଇ ଅଗଷ୍ଟ 2024ରେ ଫର୍ମର ସିଇଓ, ମାନେ ଆଗରୁ ସିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ କେଉଁ ପ୍ଲାଟଫର୍ମରେ? ତାଙ୍କ ନାଁ ହେଉଛି ସୁସାନ ୱୋଜସିକି। ହ୍ୱାଟ୍ସଅପ୍ ନା ଫେସବୁକ୍ ନା ଟ୍ୱିଟର ନା ୟୁଟ୍ୟୁବ୍? ପିଲାମାନେ ମନେ ରଖିଥିବେ, ସିଏ ହେଉଛନ୍ତି ୟୁଟ୍ୟୁବ୍ର ପୂର୍ବତନ ସିଇଓ, ଅପସନ୍ ଡି, ଯିଏକି ଅଗଷ୍ଟ 9ରେ 56 ବର୍ଷ ବୟସରେ, ଯେହେତୁ ସେ ଲଙ୍ଗ କ୍ୟାନ୍ସରରେ ପୀଡ଼ିତ ଥିଲେ, 56 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସିଏ ହେଲେ ପୂର୍ବତନ ୟୁଟ୍ୟୁବ୍ର ସିଇଓ। ମନେ ରହିଲା କି ନାହିଁ? 9 ନମ୍ବର ଆନ୍ସର ଜାଣିଲେ। 10 ନମ୍ବର ଦେଖିବା। Who was the former chief of army staff, chief of army staff, COAS, of India, died recently in August 2024? ପୂର୍ବତନ ଆମର ଆର୍ମି ମାନଙ୍କର ସେନାର ମୁଖ୍ୟ, ଚିଫ୍ ଆର୍ମି ଷ୍ଟାଫ୍ ଯିଏ ଥିଲେ, ତାଙ୍କର ଅଗଷ୍ଟ 2024ରେ ସିଏ ଆପଣଙ୍କର ସ୍ୱର୍ଗତ ପ୍ରାପ୍ତି କରିଛନ୍ତି ବା ଇହକାଳ ଧାମ ଛାଡ଼ିକି ଯାଇଛନ୍ତି, ଆପଣମାନେ କହିପାରିବେ। ତେଣୁ କୁହନ୍ତୁ, 10 ନମ୍ବର ପ୍ରଶ୍ନ, କିଏ ସିଏ ମହାନ ବ୍ୟକ୍ତି ଯିଏକି ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ର ଥିଲେ, ରିସେଣ୍ଟଲି ଅଗଷ୍ଟ ମାସରେ ତାଙ୍କର ପାସ୍ଡ we ହେଇଯାଇଛନ୍ତି, ମାନେ ଚାଲି ଯାଇଛନ୍ତି। 10 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି ଜେନେରାଲ ସୁନ୍ଦର ରଞ୍ଜନ ପଦ୍ମନାଭନ। ଅପସନ୍ ଏ ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର। ପିଲାମାନେ ମନେ ରଖିଥିବେ, ଏଇଠି ବି ଆଉ ଗୋଟେ ପ୍ରଶ୍ନ ଆସିପାରେ ମନରେ ଯେ ସାର୍, ବର୍ତ୍ତମାନ କିଏ ଅଛନ୍ତି ଆମ ଆର୍ମି ଚିଫ୍? ଇଏ ବି ଇମ୍ପୋର୍ଟାଣ୍ଟ। ମୁଁ ଏଇଠି ଆପଣଙ୍କୁ ଫଟୋ ତାଙ୍କର ବି ଦେଇଛି ପିଲାମାନେ। ବର୍ତ୍ତମାନ ଯିଏ ଅଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏ କରେଣ୍ଟ ଆପଣଙ୍କର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଇଣ୍ଡିଆର ଅଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ହେଲା, ଇଏ ଏଙ୍କ ବାବଦରେ ଯଦି ଆମେ ଅଧିକା କଥା ଜାଣିବା, ସିଏ ହେଉଛନ୍ତି 20ତମ ମୁଖ୍ୟ ଥିଲେ, ଆର୍ମି ସେନାର ମୁଖ୍ୟ ଥିଲେ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ 20ତମ, ଯିଏକି 83 ବର୍ଷ ବୟସରେ ଅଗଷ୍ଟ 18 ତାରିଖରେ ଚେନ୍ନାଇଠାରେ ସେ କ'ଣ କରିଛନ୍ତି? ଇହ କାଳ ଧାମ ଛାଡ଼ି ବିଦାୟ ନେଇଛନ୍ତି। ମନେ ରହିଲା କି ନାହିଁ? 10 ନମ୍ବର ଆନ୍ସର ହେଇଗଲା ଅପସନ୍ ଏ। ଆଉ ବର୍ତ୍ତମାନ ଅଛନ୍ତି କିଏ? ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ପ୍ରଶ୍ନ ପଚାରିବ ଯେ ତିନିଟା ପିଲାମାନେ, ବର୍ତ୍ତମାନ ଆପଣଙ୍କର ଡିଫେନ୍ସରେ କିଏ ଚିଫ୍, ଆର୍ମିରେ ହେଲା, ନେଭିରେ ହେଲା, ଏଗୁଡ଼ାକୁ ସବୁ ଆପଣ ମନେ ରଖିବେ, ପରୀକ୍ଷାରେ ପ୍ରଶ୍ନ ଆସେ ବାରମ୍ବାର। Next, who was the former director of CSIR? ଯିଏକି ଭାରତର ଆଗରୁ ଥିଲେ ଡାଇରେକ୍ଟର CSIR, recently ଅଗଷ୍ଟ ମାସରେ ସେ ଚାଲି ଯାଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି, କିଏ ଥିଲେ? ଅପସନ୍ ଅଛି ଡକ୍ଟର ରାଜେଶ ଏସ୍ ଗୋଖଲେ, ଗିରୀଶ ସାହନି, ଶେଖର ସି ମାନ୍ଦେ, PS Ahuja. ମନେ ରଖିଥିବେ, ସିଏ ହେଉଛନ୍ତି ଡକ୍ଟର ଗିରୀଶ ସାହନି। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର ପିଲାମାନେ। ଗିରୀଶ ସାହନି, ଯିଏକି ଫର୍ମର ଡାଇରେକ୍ଟର ଥିଲେ CSIR। CSIR ହେଲା Council of Scientific and Industrial Research ହେଲା। ଗିରୀଶ ସାହାନୀ ଥିଲେ, ଅଗଷ୍ଟ 19 ତାରିଖରେ ସିଏ 68 ବୟସରେ ମୃତ୍ୟୁବରଣ କରିଛନ୍ତି। ସିଏ 2015, 24 ଅଗଷ୍ଟ 2015ରୁ 23 ଅଗଷ୍ଟ 2018 ପର୍ଯ୍ୟନ୍ତ ଏଇ ଡାଇରେକ୍ଟର ପଦବୀରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ଏଇଠି ବି ପ୍ରଶ୍ନ ଆସୁଛି, ବର୍ତ୍ତମାନ କିଏ ଡାଇରେକ୍ଟର ଅଛନ୍ତି CSIR? ମନେ ରଖିଥିବେ, ବର୍ତ୍ତମାନ କରେଣ୍ଟ ଡାଇରେକ୍ଟର ହେଉଛନ୍ତି କିଏ? ଡକ୍ଟର, ମୁଁ ଏଇଠି ଲେଖିଛି ପିଲାମାନେ, ଆପଣ ଏଇଠି ମାର୍କ କରନ୍ତୁ, ଡକ୍ଟର ନାଲାଥାମ୍ବି କାଲାଇସେଲଭି, ଯିଏକି କରେଣ୍ଟ ଡାଇରେକ୍ଟର ଜେନେରାଲ ଅଛନ୍ତି CSIR ଏବଂ ସେକ୍ରେଟାରୀ ଅଛନ୍ତି Department of Scientific and Industrial Researcher। ମନେ ରହିଲା? ଇଏ ବର୍ତ୍ତମାନ କରେଣ୍ଟ ଅଛନ୍ତି, ଇଏ ଫର୍ମର ଥିଲେ, ଚାଲି ଯାଇଛନ୍ତି। ବୁଝିହେଲା? ମନେ ରଖିଥିବେ 11 ନମ୍ବର ବି। 12 ନମ୍ବର, S.C. Marak died recently in August 2024. In which field did he distinguish himself? S.C. Marak recently ଯେ ଚାଲି ଯାଇଛନ୍ତି ଅଗଷ୍ଟ ମାସରେ, ସେ କେଉଁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ଜଣେ ମଧ୍ୟ ରାଜନୀତିଜ୍ଞ, ପଲିଟିସିଆନ୍ ବୋଲି ଆପଣମାନେ ଜାଣିଥିବେ। କାହିଁକି କହିଲି ନା ସିଏ ଜଣେ senior leader of Indian National Congress, ଭାରତୀୟ ଯେଉଁ କଂଗ୍ରେସ ଦଳର ଜଣେ ସିନିୟର ଲିଡର ଭାବରେ ଥିଲେ ମେଘାଳୟ ଷ୍ଟେଟ୍ର। କେଉଁଠି ଥିଲେ ପିଲାମାନେ? ମେଘାଳୟ ଷ୍ଟେଟ୍ର। ଏବଂ ସିଏ ହେଲେ former Chief Minister of Meghalaya, ଯିଏକି ଆହୁରି ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, Marak became the first Chief Minister, ଏଇଟା ବି important, first Chief Minister of the state to complete a 5-year term in 1993 to 1998. ପ୍ରଥମ ଚିଫ୍ ମିନିଷ୍ଟର ଭାବରେ ସେ ପୁରା କମ୍ପ୍ଲିଟ୍ 5 ବର୍ଷ ଟର୍ମକୁ ବିତେଇଥିଲେ। ମରକ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ମେଘାଳୟର ଦାୟିତ୍ୱ ଗ୍ରହଣ କରିଥିଲେ। ତାମାନେ ଆପଣ ଜାଣିଗଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେଘାଳୟର ଯିଏକି ଏସ୍ ସି ମରକ, ଯାଙ୍କ ପୁରା ନାଁ ହେଉଛି ସାଲସେଙ୍ଗ ଚାନ୍ଦ ମରକ, ସାଲସେଙ୍ଗ ଚାଦା ମରକ ହେଲା ତାଙ୍କର ଏସ୍ ସି ମରକ ବୋଲି ଜଣାଯାଏ। 12 ନମ୍ବର ଆନ୍ସର ଜାଣିଲେ, ସି ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା। ସବୁ ପ୍ରଶ୍ନ ଗୋଟିଏ ଜାଗାରେ ପିଲାମାନେ, ଆପଣଙ୍କୁ ପଢ଼ିବାକୁ ସହଜ ହେଇଗଲା, ଆପଣଙ୍କୁ ମନେ ରଖିବା ପାଇଁ ବି ସହଜ ହେଇଗଲା। ବାସ୍, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତି କୌଣସି ବି ଭିଡ଼ିଓ ଆପଣ ମିସ୍ ନ କରନ୍ତି। ଏମିନେଣ୍ଟ ପର୍ସନାଲିଟି ଉତ୍ପାଲେନ୍ଦୁ ଚକ୍ରବର୍ତ୍ତୀ ରିସେଣ୍ଟଲି ଅଗଷ୍ଟ 2024ରେ ମୃତ୍ୟୁବରଣ କରିଛନ୍ତି ଆପଣଙ୍କର। In which field did he earn his fame? ସିଏ କେଉଁ କ୍ଷେତ୍ରରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି ବା ପ୍ରସିଦ୍ଧି ଲାଭ କରିଛନ୍ତି? ଯିଏ ହେଲେ ପର୍ସନାଲିଟି କିଏ? ଉତ୍ପାଲେନ୍ଦୁ ଚକ୍ରବର୍ତ୍ତୀ। ଅପସନ୍ ଅଛି ଜଣେ ଖେଳାଳି ଭାବରେ, ନା ଜଣେ ଲେଖକ ଭାବରେ, ନା ଜଣେ ଆକ୍ଟର ଭାବରେ, ନା ଜଣେ ଫିଲ୍ମ ମେକର ଭାବରେ। ପିଲାମାନେ ମନେ ରଖିଥିବେ, ସିଏ ଜଣେ ପ୍ରସିଦ୍ଧ ଏମିନେଣ୍ଟ ପର୍ସନାଲିଟି ହେଲେ ଫିଲ୍ମ ମେକର। ସିଏ ତାଙ୍କର ଫିଲ୍ମ ତିଆରି ପାଇଁ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ବୁଝିହେଲା କି ନାହିଁ? କ୍ଲିଅର? ମନେ ରହିଲା ପିଲାମାନେ? ସେ ତାଙ୍କର ପ୍ରସିଦ୍ଧି ଲାଭ କରିଛନ୍ତି, ଆପଣ କହିପାରିବେ ବେଙ୍ଗାଲୀ ଡାଇରେକ୍ଟର ଉତ୍ପାଲେନ୍ଦୁ ଚକ୍ରବର୍ତ୍ତୀ, ଯିଏକି ତାଙ୍କର ଫିଲ୍ମ ଚୋକ୍ ତାଙ୍କ ପାଇଁ ସିଏ ସୁନାମ ଅର୍ଜନ କରିଛନ୍ତି। 76, 76 ବର୍ଷ ବୟସରେ କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ, ହୃଦଘାତ ଯୋଗୁଁ ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତଥାପି ତାଙ୍କୁ ମନେ ରଖିଥିବେ, ସେ ହେଉଛନ୍ତି ଫିଲ୍ମ ମେକର ବା ଡାଇରେକ୍ଟର ଆପଣମାନେ କହିପାରିବେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 13 ନମ୍ବର ଡି। 14 ନମ୍ବର ଦେଖିବା କ'ଣ ରହିଛି। Salim A. Hus, former Prime Minister of which country, died in August 2024? ଅଗଷ୍ଟ 2024ରେ ପୂର୍ବତନ କେଉଁ ଦେଶର ପ୍ରଧାନମନ୍ତ୍ରୀ ଯିଏ ହେଲେ ସଲିମ ଏ ହୁସ୍, ଯିଏକି ମୃତ୍ୟୁବରଣ କରିଛନ୍ତି? କେଉଁ ଦେଶର ପ୍ରଧାନମନ୍ତ୍ରୀ ବୋଲି ପ୍ରଶ୍ନ ପଚାରୁଛି। ଲେବାନନ, ବେହରେନ୍, ଇରାକ, ସାଉଦି ଆରାବିଆ। ମନେ ରଖିଥିବେ ପିଲାମାନେ, ସିଏ ହେଉଛନ୍ତି ଲେବାନନର ପୂର୍ବତନ ପ୍ରଧାନମନ୍ତ୍ରୀ। ଅପସନ୍ ଏ ହେଇଯିବ ଆପଣଙ୍କର correct answer. Former Lebanese Prime Minister Salim Hous, ଯିଏକି 95 ଏଜ୍ରେ ମୃତ୍ୟୁବରଣ କରିଛନ୍ତି ଆପଣଙ୍କର ଅଗଷ୍ଟ ମାସରେ। ଯଦି ଏଇଠି ଆପଣଙ୍କୁ ମୁଁ ଟିକେ କରେଣ୍ଟ ଆଫେୟାର କଥା କହିବି ପିଲାମାନେ, ଲେବାନନ ଦେଶର ରାଜଧାନୀ କେଉଁଠି ନା ବେଇରୁତ। ତାଙ୍କର କରେନ୍ସି ହେଲା ଲେବାନିଜ୍ ପାଉଣ୍ଡ ଏବଂ ବର୍ତ୍ତମାନ କରେଣ୍ଟ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ନାଜିବ ମିକତି। ତେଣୁ ଏଇଟା ଟିକେ ବି ମନେ ରଖିଥିବେ, ହୁଏତ ଆପଣଙ୍କୁ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ମନେ ରହିଲା? ନେକ୍ସଟ ଦେଖିବା 15 ନମ୍ବରରେ କ'ଣ ରହିଲା। New Zealand Maori king dash died in August 2024. ପିଲାମାନେ, ନ୍ୟୁଜିଲାଣ୍ଡର ମାଉରି କିଙ୍ଗ ଯିଏ, ତାଙ୍କ ନାମ କ'ଣ, ଯିଏକି ଅଗଷ୍ଟ 2024ରେ ମୃତ୍ୟୁବରଣ କରିଛନ୍ତି? ବଢ଼ିଆ ପ୍ରଶ୍ନଟେ ଏଇଟା। କାହିଁକି କହୁଛି ଆପଣଙ୍କୁ ଡିଟେଲ୍ସ ବୁଝିବାକୁ କହି ରଖିବି ପିଲାମାନେ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଙ୍ଗି ତୁହେତିଆ, ସିଏ ହେଉଛନ୍ତି ମାଉରି କିଙ୍ଗ। ତାମାନେ ନ୍ୟୁଜିଲାଣ୍ଡର ପିଲାମାନେ ଯେତେବେଳେ ମାଉରି କିଙ୍ଗ କଥା ହେଲା କ'ଣ ନା ଗୋଟେ ମାଉରି ହେଲା ଗୋଟେ ଟ୍ରାଇବ୍ ହେଲା କି ନାହିଁ? ତେଣୁ ସେଇ ସମୟରେ ଏଇଟା ଗୋଟେ ଏଗେନ୍ଷ୍ଟ, ଏଇଠି ମୁଁ ଲେଖିଛି, ସେ ଯେତେବେଳେ ତାଙ୍କର ମୋନାର୍ଚ ଭାବରେ, ସେଭେନ୍ଥ ମୋନାର୍ଚ ଭାବରେ ସେ ଯେତେବେଳେ ଇଏ ମୁଭମେଣ୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା 1858ରେ, କ'ଣ କରିବା ପାଇଁ ନା ମାଉରି ଟ୍ରାଇବ୍ ବିରୋଧରେ, ଏଗେନ୍ଷ୍ଟ ବ୍ରିଟିଶ କଲୋନାଇଜେସନ୍, ତାଙ୍କ ବିରୋଧରେ, ବ୍ରିଟିଶ ମାନଙ୍କର ଯେଉଁ କଲୋନାଇଜେସନ୍ ବିରୋଧରେ ଏଇ ଯେଉଁ ମାଉରି ଟ୍ରାଇବ୍ ମାନେ ଯେଉଁ କରିଥିଲେ ଏବଂ ତାର ଲିଡ୍ କରୁଥିଲେ ଏଇମାନେ ନ୍ୟୁଜିଲାଣ୍ଡର ଯେଉଁ କିଙ୍ଗ ମାନେ ରହିଲେ, ମାଉରି କିଙ୍ଗ, ତାଙ୍କ ନାଁ ହେଉଛି କିଙ୍ଗି ତୁହେତିଆ। ଇଏ ତାଙ୍କ ନାଁ ମୁଁ ଏଇଠି ଅପସନ୍ ବିରେ ଯେଉଁଟା କହିଲି, ସିଏ ଥିଲେ ଆପଣଙ୍କର ରିସେଣ୍ଟ ଆପଣ ଯଦି କହିପାରିବେ 69 ଏଜ୍ରେ ସେ ତାଙ୍କର 18 ବର୍ଷ ଜଷ୍ଟ ମାନେ ସିଂହାସନର ପୂର୍ତ୍ତି, ଯେଉଁ ଶାସନର 18 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି, ତାପରେ ତାଙ୍କର ମୃତ୍ୟୁ ହେଇଛି। ସେ ଅଗଷ୍ଟ 30 2024ରେ ମୃତ୍ୟୁବରଣ କରିଛନ୍ତି। ପିଲାମାନେ ମନେ ରଖିଥିବେ, ଏଇଠି ମୁଁ ମେନସନ୍ କରିଛି ଆପଣମାନଙ୍କ ପାଇଁ, just days after celebrating 18 years on the throne। ବୁଝିଲେ କି ନାହିଁ? ତାମାନେ ସିଂହାସନରେ ବା ରାଜା ହିସାବରେ କେତେ ବର୍ଷ? 18 ବର୍ଷ ପୂର୍ତ୍ତି ଅବସରରେ ଜଷ୍ଟ ସେଲିବ୍ରେସନ୍ ପରେ ପରେ ତାଙ୍କର ମୃତ୍ୟୁ ହେଇଛି 69, 69 ବୟସରେ। ମନେ ରହିଲା? ନ୍ୟୁଜିଲାଣ୍ଡର ମାଉରି କିଙ୍ଗ ଯିଏ ହେଲେ ତାଙ୍କର କିଙ୍ଗି ତୁହିତିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 16 ନମ୍ବରକୁ ଦେଖିବା କ'ଣ ଅଛି। Eminent personality A.G. Noorani died recently in August 2024. He was, ସେ ଜଣେ କ'ଣ ଥିଲେ? ଯିଏ ହେଉଛନ୍ତି A.G. Noorani, ଯିଏକି ପ୍ରସିଦ୍ଧ ବ୍ୟକ୍ତିତ୍ୱ, ଅଗଷ୍ଟ ମାସରେ ତାଙ୍କର ମୃତ୍ୟୁବରଣ ହେଇଛି। ସେ ଜଣେ କ'ଣ ଥିଲେ? ଜଣେ ଅମ୍ପାୟାର, ଜଣେ ଅଥର, ନା ଜଣେ ଲୟର, ନା ଜଣେ ଫିଲ୍ମ ମେକର? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ସିଏ ଜଣେ ଲୟର ଥିଲେ। ଆପଣ ମନେ ରଖିଥିବେ, ତାଙ୍କ ପୁରା ନାଁ ହେଉଛି ଅବଦୁଲ ଗଫୁର ମଜିଦ ନୁରାନୀ। ସେଇଥିପାଇଁ ତାଙ୍କୁ ଜଣାଯାଏ A.G. Noorani. ଜଣେ Indian scholar, lawyer and political commentator। ବୁଝିଗଲେ କି ନାହିଁ? ସେ practiced as an advocate in the Supreme Court of India, in the Bombay High Court। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି। ସି ହେଇଯିବ କରେକ୍ଟ ଆନ୍ସର 16 ନମ୍ବର। ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ। Who was the former president of the Confederation of African Football recently died recently in August 2024? କିଏ ଥିଲେ ପୂର୍ବତନ ପ୍ରେସିଡେଣ୍ଟ? କାହାର ପ୍ରେସିଡେଣ୍ଟ ପିଲାମାନେ? ଯେଉଁ ଫୁଟବଲ କନଫେଡେରେସନ ଅଫ୍ ଆଫ୍ରିକାନ ଫୁଟବଲର ପ୍ରେସିଡେଣ୍ଟ ଭାବରେ ସେ ଥିଲେ, ତାଙ୍କର ପୂର୍ବତନ ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାମ କ'ଣ? ମନେ ରଖିଥିବେ, ସିଏ ହେଉଛନ୍ତି ଇସା ହାୟତୁ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ଡି, ଇସା ହାୟତୁ, ଯିଏକି ଲଙ୍ଗ ସର୍ଭିଂ ଫର୍ମର ପ୍ରେସିଡେଣ୍ଟ, ଯିଏକି 77 ବୟସରେ ମୃତ୍ୟୁବରଣ କରିଛନ୍ତି। ସବୁଠୁ ଅଧିକା ସମୟ ଧରିକି ପ୍ରେସିଡେଣ୍ଟ ଥିଲେ କେଉଁଥିର ନା କନଫେଡେରେସନ ଅଫ୍ ଆଫ୍ରିକାନ ଫୁଟବଲ। ମନେ ରହିଲା କି ନାହିଁ? ଇସା ହାୟତୁ, 17 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। 18 ନମ୍ବର ଦେଖିବା। ଜୟନ୍ତ ପୁସିଲାଲ ରିସେଣ୍ଟଲି ସେପ୍ଟେମ୍ବର ମାସରେ ମୃତ୍ୟୁବରଣ କରିଛନ୍ତି। ପିଲାମାନେ, ଆସିଗଲା ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର। ସିଏ କେଉଁ ଫିଲ୍ଡରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବା ନିଜର ସୁନାମ ଅର୍ଜନ କରିଛନ୍ତି ଜୟନ୍ତା ପୁସିଲାଲ? ମନେ ରଖିଥିବେ, ସିଏ ହେଉଛନ୍ତି ଟେବୁଲ ଟେନିସ୍ର କୋଚ୍ ଏବଂ ତାଙ୍କୁ ଆୱାର୍ଡ଼ ମଧ୍ୟ ମିଳିଛି। ଯେଉଁ ଆପଣଙ୍କର ଆୱାର୍ଡ଼ ମିଳେ, ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାରର କୋଚ୍ ହିସାବରେ ତାଙ୍କୁ ଯେଉଁ ଆୱାର୍ଡ଼ ଦିଆଯାଏ, ସିଏ ମଧ୍ୟ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେଣୁ 18 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଟେବୁଲ ଟେନିସ୍ର କୋଚ୍ ଭାବରେ ଜୟନ୍ତ ପୁସିଲାଲ ଜଣେ, ତାଙ୍କୁ ବୋତଣ୍ଡା ବୋଲି ମଧ୍ୟ ଜଣାଯାଏ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଯିଏକି 63 ବୟସରେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର କିଡ଼ନୀ ଆଲାଇନମେଣ୍ଟ ପାଇଁ ସେ କ'ଣ ହେଇଗଲେ? ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ମନେ ରଖିଥିବେ ଜୟନ୍ତ ପୁସିଲାଲ। କେଉଁ ଖେଳ ସାଙ୍ଗରେ ଜଡ଼ିତ? ଟେବୁଲ ଟେନିସ୍ର କୋଚ୍ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ମନେ ରହିଲା? 19 ନମ୍ବର ଦେଖିବା। Eminent personality Professor K Chellappan died recently 2024 ସେପ୍ଟେମ୍ବରରେ। In which field did he distinguish himself? ସିଏ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ? ଆପଣଙ୍କର ପ୍ରସିଦ୍ଧ ବ୍ୟକ୍ତିତ୍ୱ କିଏ? ପ୍ରଫେସର କେ ଚେଲାପନ। କେଉଁ କ୍ଷେତ୍ରରେ? ମନେ ରଖିଥିବେ, ସିଏ ହେଉଛନ୍ତି ଜଣେ ଅନୁବାଦକ, ମାନେ ଲେଖକ। ଆପଣ ଟ୍ରାନ୍ସଲେଟର ଭାବରେ ତାଙ୍କୁ ଅପସନ୍ ଏ କୁ ଆମେ ଚୁଜ୍ କରିପାରିବା। ସିଏ ଅନୁବାଦ କରିକି ବହୁତ ସୁନାମ ଅର୍ଜନ କରିଛନ୍ତି। କେମିତି ନା ସିଏ ହେଉଛନ୍ତି ଇଂଲିଶ ପ୍ରଫେସର କେ ଚେଲାପନ, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ତାଙ୍କ ଟ୍ରାନ୍ସଲେସନ୍ ପାଇଁ। ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଲେଖା, ଯେଉଁଟାକି ଗୋରା, ତାଙ୍କୁ ତାମିଲ ଭାଷାରେ ସେ ଲେଖିଛନ୍ତି, ଯିଏକି ଚେନ୍ନାଇରେ 88 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ମନେ ରହିଲା? ଜଣେ ଲେଖକ, ଜଣେ ଇଂଲିଶ ଟିଚର ଆପଣ କହିପାରିବେ ଏବଂ ଟ୍ରାନ୍ସଲେଟର ଭାବରେ ସୁନାମ ଅର୍ଜନ କରିଛନ୍ତି। 19 ନମ୍ବର ଏ। 20 ନମ୍ବର ଦେଖିବା। ଆଲବର୍ଟୋ ଫୁଜିମୋରି ଜଣକ ସେପ୍ଟେମ୍ବର ମାସରେ ମୃତ୍ୟୁବରଣ କରିଛନ୍ତି। ସିଏ କେଉଁ ଦେଶର ପ୍ରେସିଡେଣ୍ଟ ଥିଲେ? He was the president of Albert Fujimori। ସେ କେଉଁ ଦେଶର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲେଇଥିଲେ ଏବଂ ତାଙ୍କର ସେପ୍ଟେମ୍ବର ମାସରେ ମୃତ୍ୟୁବରଣ ହୋଇଛି? ତେଣୁ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି ପିଲାମାନେ, ପେରୁ। ପେରୁ ଦେଶରେ ସିଏ ଥିଲେ ପୂର୍ବତନ ରାଷ୍ଟ୍ରପତି। ଆପଣମାନେ କହିପାରିବେ ଆଲବର୍ଟ କେନିଆ ଫୁଜିମୋରି। ତାଙ୍କ ନାଁଟା ପୁରା ମୁଁ ଆପଣଙ୍କୁ ଦେଇଛି। ଜଣେ ପଲିଟିସିଆନ୍, ଜଣେ ପ୍ରଫେସର, ଇଞ୍ଜିନିୟର, ଯିଏକି 54ତମ ପ୍ରେସିଡେଣ୍ଟ ଭାବରେ ପେରୁରେ 1990ରୁ 2000 ପର୍ଯ୍ୟନ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ପେରୁ ବାବଦରେ ଯଦି କହିବି, ବର୍ତ୍ତମାନ ପେରୁର ରାଜଧାନୀ ହେଉଛି ଲିମା। ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ହେଉଛନ୍ତି ଦିନା ବୋଲୁର୍ତ୍ତି। ସିଏ ହେଲେ ବର୍ତ୍ତମାନ ରାଷ୍ଟ୍ରପତି ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଗୁସ୍ତାଭୋ ଆଡ୍ରିନଜେନ୍।
ମନେ ରଖିଥିବେ ପିଲାମାନେ, ବର୍ତ୍ତମାନ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଗୁସ୍ତାବ ଆଡ୍ରିଆନଜେନ୍। କ୍ଲିଅର? ଅପସନ୍ 20 ନମ୍ବର ସି ହେଲା। 21 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ଡେମ୍ ମ୍ୟାଗି ସ୍ମିଥ୍, ପିଲାମାନେ ଏ ମୁଖଟାକୁ ଆପଣ ନିଶ୍ଚିତ ଜାଣିଥିବେ। ହେରି ପଟର ଯେଉଁମାନେ ଦେଖିଥିବେ, ଇଏ ମୁହଁରୁ ଆପଣ ଜାଣିପାରୁଥିବେ ସିଏ କେଉଁଥିରେ ବିଲଙ୍ଗ କରନ୍ତି, ଆଉ କହିବାକୁ ପଡ଼ିବନି। ମୁଁ ଯେହେତୁ ହେରି ପଟର କହିସାରିଲିଣି, ତାହେଲେ ଆପଣମାନେ ଜାଣିପାରୁଥିବେ ସିଏ ଜଣେ ହେଉଛନ୍ତି ଆକ୍ଟ୍ରେସ୍। ୟେସ୍ ପିଲାମାନେ, ଡେମ୍ ମ୍ୟାଗି ସ୍ମିଥ୍ ଯିଏକି ସେପ୍ଟେମ୍ବର ମାସରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବେଷ୍ଟ ନୋନ୍ ହେଲା ହେରି ପଟର ଫିଲ୍ମ ଏବଂ ଡାଉନଟାଉନ୍ ଆବି, ଯେଉଁଟାକି ଜଣେ ଟ୍ରୁ ଲିଜେଣ୍ଡର ଆପଣମାନେ ମନେ ରଖିଥିବେ। 89 ବୟସ, 89 ଏଜ୍ରେ ସେ ମୃତ୍ୟୁବରଣ କରିଛନ୍ତି ମ୍ୟାଗି ସ୍ମିଥ୍। ମନେ ରହିଲା, ସେ ଜଣେ କ'ଣ? ଆକ୍ଟ୍ରେସ୍। 22 ନମ୍ବର ଦେଖିବା କ'ଣ ରହିଲା। Keki N Daruwalla died recently in September 2024। ସେ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି? କେକି ଏନ୍ ଦରୁୱାଲା, ପିଲାମାନେ ମନେ ରଖିଥିବେ, ସିଏ ହେଉଛନ୍ତି ଜଣେ ସୁନାମଧନ୍ୟ ଲେଖକ, ପୋଏଟ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କେକି ନାସରୱେଞ୍ଜି ଦରୁୱାଲା, ଏନ୍ ଦରୁୱାଲା ଯେଉଁଟା ଲେଖା ହେଇଛି, ନାସରୱାଞ୍ଜି ଦରୁୱାଲା ଜଣେ Indian poet and short story writer in English। ସେ ଇଂଲିଶ ଭାଷାରେ ସର୍ଟ ଷ୍ଟୋରି ମଧ୍ୟ ଲେଖନ୍ତି। ସିଏ ପିଲାମାନେ ଆଉ ଗୋଟେ କ୍ଷେତ୍ରରେ ବି ଜଣାଶୁଣା। ସେ ଜଣେ IPS officer ଥିଲେ, ଇଣ୍ଡିଆନ୍ ପୋଲିସ ସର୍ଭିସ ଅଫିସର ଥିଲେ। ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା 1984 ମସିହାରେ। ମନେ ରଖିଥିବେ, ତାଙ୍କର ଯେଉଁ poetry collection The Keeper of the Dead, ସେଇ କଲେକ୍ସନରେ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ 1984ରେ ମିଳିଥିଲା। ଜଣେ ଲେଖକ ଏବଂ ତା ସହିତ ଜଣେ IPS officer ହିସାବରେ ସେ ସୁନାମଧନ୍ୟ ମାନେ ନିଜର ପରିଚୟ ସୃଷ୍ଟି କରିଥିଲେ। ମନେ ରହିଲା? 22 ନମ୍ବରର ଆନ୍ସର ଜାଣିଲେ ବି। 23 ନମ୍ବରକୁ ଦେଖିବା ପିଲାମାନେ। ଅରୁଣ ବାସୁଦେବ ଯିଏକି ଡାଏଡ୍ ରିସେଣ୍ଟଲି ଇନ୍ ସେପ୍ଟେମ୍ବର 2024, ସେ କେଉଁ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ଲାଭ କରିଥିଲେ ବା ନିଜର ପରିଚୟ ସୃଷ୍ଟି କରିଥିଲେ ବୋଲି ଆମେ ପ୍ରଶ୍ନ ପଚାରିଛେ 23 ନମ୍ବର। ମନେ ରଖିଥିବେ, ଅରୁଣା ବାସୁଦେବ ସେ ଜଣେ ହେଉଛନ୍ତି ଫିଲ୍ମ ମେକର ବା ଫିଲ୍ମ ସ୍କଲାର ଆପଣମାନେ କହିପାରିବେ। ଅପସନ୍ ଏ, ବିଭିନ୍ନ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ସେ ତିଆରି କରିଛନ୍ତି। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଜଣେ Indian critic, author, editor, painter and maker of documentaries, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି। ତାଙ୍କର ମାନେ ଏସିଆନ୍ ସିନେମାର ଅବଦାନ ତାଙ୍କୁ ବହୁତ ରହିଛି, ସେଥିପାଇଁ ତାଙ୍କୁ କୁହାଯାଏ mother of Asian cinema, mother of Asian cinema ବୋଲି ଜଣାଯାଏ। କାହାଙ୍କୁ? ଅରୁଣା ବାସୁଦେବ। ବୁଝେଇଲେ କି ନାହିଁ ପିଲାମାନେ? ଏଇ ଯେଉଁ ମାତ୍ର ଆପଣ ଭାବୁଥିବେ ସାର୍, ଏଇ ଯେଉଁ 30ଟି ପ୍ରଶ୍ନ, ପିଲାମାନେ ଏଇ 30ଟି ପ୍ରଶ୍ନ ପାଇଁ ମୋତେ କେତେ ଆପଣଙ୍କୁ ଏଇ ବନେଇବା ପାଇଁ ବହୁତ ପରିଶ୍ରମ ହୁଏ। ତେଣୁ ଏଟାକୁ ଭଲ ଭାବରେ ମନ ଦେଇକି ଶୁଣନ୍ତୁ, ବୁଝନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ସେଇଠୁ ଲାଗିବ ଯେ ମୋ ପରିଶ୍ରମର ମୂଲ୍ୟ ପିଲାଙ୍କ ପାଖରେ ପହଞ୍ଚୁଛି, ଓଡ଼ିଶାର ପିଲାମାନେ ଉପକୃତ ହେଉଛନ୍ତି। ଏ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖନ୍ତୁ, ମୁଁ ସେପାରେଟ୍ କରିକି କରେଣ୍ଟ ଆଫେୟାର ଆପଣଙ୍କୁ ଦେଉଛି, ଆଉ ତା ପୁଣି ଆପଣଙ୍କୁ PDF ବି ସେୟାର କରିଦେଉଛି ଟେଲିଗ୍ରାମରେ। ଟିକେ ମନ ଦେଇକି ପଢ଼ ହେଲା। 23 ନମ୍ବର ଆନ୍ସର ହେଲା ଅପସନ୍ ଏ। 24 ନମ୍ବର ଦେଖିବା। ଶ୍ରୀ ନିରଞ୍ଜନ ପ୍ରଧାନ, ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଓଡ଼ିଶାର ଆପଣ କରେଣ୍ଟ ଆଫେୟାର କହିପାରିବେ, ଓଡ଼ିଶାର ପ୍ରଶ୍ନ ଆସିଗଲା। ଶ୍ରୀ ନିରଞ୍ଜନ ପ୍ରଧାନ ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ କରିଛନ୍ତି, ସିଏ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ମାନେ ବିଧାନସଭାକୁ କେତେ ଥର ନିର୍ବାଚିତ ହେଇଛନ୍ତି? ହାଉ ମେନି ଟାଇମ୍ସ? ଯେମିତି ଆଗରୁ ପିଲାମାନେ ସୁରେନ୍ଦ୍ର ନାଥଙ୍କ ପ୍ରଶ୍ନ ପରୀକ୍ଷାରେ ଆସିଥିଲା, ସେମିତି ଶ୍ରୀ ନିରଞ୍ଜନ ପ୍ରଧାନ ଏ ପ୍ରଶ୍ନ ଯେତେବେଳେ ଆସିବ ମନେ ରଖିଥିବେ ପିଲାମାନେ, ସିଏ ଦୁଇଥର ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ନିର୍ବାଚିତ ହୋଇଛନ୍ତି। ପ୍ରଥମ ହେଇଥିଲେ 2004ରେ କୋଦଳା ନିର୍ବାଚନ ମଣ୍ଡଳୀ, ଆଉ ଥରେ ହେଇଥିଲେ 2009 ପୋଲସରା। ଯେଉଁ ପିଲାମାନେ ଏ ଏରିଆର ସେ ନିଶ୍ଚିତ ଜାଣିଥିବେ, ମୁଁ ଡିଟେଲ୍ସ ବି ଏଇଠି କହିଦେଇଛି। Former Polasara MLA and BJP leader Niranjan Pradhan, ଯିଏକି 67 ବୟସରେ ମୃତ୍ୟୁବରଣ କରିଛନ୍ତି ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ। ପ୍ରଧାନ ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ଦୁଇଥର 2004, 2009ରେ ବିଜୁ ଜନତା ଦଳ ଟିକେଟ୍ ପାଇକି ସେ ନିର୍ବାଚିତ ହୋଇଥିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ 2019ରେ ଜଏନ୍ କରିଥିଲେ। ମନେ ରହିଲା କି ନାହିଁ? କ୍ଲିଅର ପିଲାମାନେ? ଅପସନ୍ 24 ନମ୍ବରର ସି, 2। କ୍ଲିଅର? ନେକ୍ସଟ 25 ନମ୍ବର, ଧନେଶ୍ୱର ମାଝୀ ରିସେଣ୍ଟଲି ଅକ୍ଟୋବର 2024ରେ ମୃତ୍ୟୁବରଣ କରିଛନ୍ତି। ସିଏ ନିଜକୁ କେଉଁ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି? ପିଲାମାନେ, ମୁଁ ଗୋଟେ ଦୁଇଟା ଅକ୍ଟୋବର ଏଇଥିପାଇଁ ଦେଇଦେଇଛି, ଏଇଟା ଓଡ଼ିଶାର କରେଣ୍ଟ ଆଫେୟାର ଆପଣମାନଙ୍କୁ ଟିକେ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ CGL exam ପାଇଁ, ସେଇଥିପାଇଁ ମୁଁ ଦେଇଦେଇଛି। ମନେ ରଖିଥିବେ, ସିଏ ବି ମଧ୍ୟ ଜଣେ ପଲିଟିସିଆନ୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଯିଏକି ଧନେଶ୍ୱର ମାଝୀ ଆପଣମାନେ ଜଣେ ଭାରତର ରାଜନୀତିଜ୍ଞ କହିପାରିବେ। ସିଏ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ରାଜ୍ୟସଭାର upper house of India Parliament as a member of Janata Party. Majhi also a former five time MLA, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିଏ କେସିଙ୍ଗା ଏବଂ ନରଳା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସେ ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର କ'ଣ ହେଇଛନ୍ତି, ଆପଣଙ୍କର MLA ଭାବରେ ନିର୍ବାଚିତ ହୋଇଛନ୍ତି। He was elected to the assembly 1971, 74, 2000, 2004 ଏବଂ 2014। ଏସବୁ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚିତ ଭାବରେ ଏଟାକୁ ମନେ ରଖିବେ। ପରୀକ୍ଷାରେ ହୁଏତ ପଚାରି ଦେଇପାରେ କେତେ ଟାଇମ୍ସ MLA ହେଇଥିଲେ, ସେ କେଉଁଠୁ କନଷ୍ଟିଟ୍ୟୁସନରୁ ମାନେ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଥିଲେ, ଏମିତି ପ୍ରଶ୍ନ ପଚାରି ଦେଇପାରେ। ମନେ ରହିଲା? ନେକ୍ସଟ, ଏମିନେଣ୍ଟ ପର୍ସନାଲିଟି ହରିହର ମିଶ୍ର। ଆପଣମାନେ ଦେଖିପାରୁଥିବେ ଆର ପାରିରେ ହରିହର ମିଶ୍ର ଲେଖାଯାଇଛି। ସିଏ ସେପ୍ଟେମ୍ବର 2024ରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସିଏ କେଉଁ କ୍ଷେତ୍ରରେ ଏକ ପରିଚୟ ସୃଷ୍ଟି କରିଥିଲେ? ଜଣେ ଓଡ଼ିଶୀ ସିଙ୍ଗର ଭାବରେ, ଜଣେ ରାଜନୀତିଜ୍ଞ ଭାବରେ, ନା ଜଣେ ଲେଖକ ଭାବରେ, ନା ଜଣେ କଳାକାର ଭାବରେ, ଆକ୍ଟର ଭାବରେ ସେ ସୁନାମ ଅର୍ଜନ କରିଥିଲେ? ପିଲାମାନେ ମନେ ରଖିଥିବେ, ହରିହର ମିଶ୍ର ସେ ଜଣେ ହେଉଛନ୍ତି ଲେଖକ ଭାବରେ, ପୋଏଟ୍ ଭାବରେ, ଆପଣ କବି ଭାବରେ କହିପାରିବେ। ସେ writer, eminent poet, writer, dramatist Harihar Mishra, ଯିଏକି ପୁରୀଠାରେ 84 ବର୍ଷ ବୟସରେ ସିଏ ତାଙ୍କର କ'ଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି। ସିଏ ଓଡ଼ିଶା ସାହିତ୍ୟ ଏକାଡେମୀର ଯିଏକି ଆପଣମାନେ ପୂର୍ବତନ ପ୍ରେସିଡେଣ୍ଟ ଭାବରେ ବି ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ଆପଣଙ୍କର ଅଧ୍ୟକ୍ଷ ଭାବରେ, ବୁଝିହେଲା, ପ୍ରେସିଡେଣ୍ଟ ଭାବରେ କ'ଣ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ ସମସ୍ତେ ହରି ଭାଇନା ବୋଲି ମଧ୍ୟ ଜାଣନ୍ତି, ହରି ଭାଇନା ବୋଲି ସମସ୍ତେ ଜାଣନ୍ତି। ବୁଝିହେଲା? କ୍ଲିଅର? 26 ନମ୍ବର ସି। 27 ନମ୍ବର ଦେଖିବା। ସୀତାରାମ ୟେଚୁରୀ ରିସେଣ୍ଟଲି ସେପ୍ଟେମ୍ବର 2024ରେ ମୃତ୍ୟୁବରଣ କରିଛନ୍ତି। ସୀତାରାମ ୟେଚୁରୀ ଯିଏକି 1952ରେ ଜନ୍ମ ଗ୍ରହଣ କରିଥିଲେ, 2024ରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ ବା ସେ କେଉଁ କ୍ଷେତ୍ରରୁ ବିଲଙ୍ଗ କରୁଥିଲେ ବୋଲି ପଚାରୁଛି, ମନେ ରଖିଥିବେ ସିଏ ଜଣେ ହେଉଛନ୍ତି ପଲିଟିସିଆନ୍। ପିଲାମାନେ, ସୀତାରାମ ୟେଚୁରୀ ଜଣେ ରାଜନୀତିଜ୍ଞ, ଯିଏକି ଆପଣଙ୍କର General Secretary of the Communist Party। ଆଗରୁ ସେ ଇଣ୍ଡିଆନ୍ ମାର୍କସିଷ୍ଟ ପଲିଟିସିଆନ୍ ଏବଂ ଜେନେରାଲ ସେକ୍ରେଟାରୀ ଥିଲେ Communist Party of India. Previously ପୂର୍ବତନ ଭାବରେ ସେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ରାଜ୍ୟସଭା ୱେଷ୍ଟବେଙ୍ଗଲରୁ 2005ରୁ 2017 ମଧ୍ୟ ଥିଲେ। ଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଜଣେ ରାଜନୀତି କ୍ୟାରିୟରରେ ସେ ସୁନାମ ଅର୍ଜନ କରିଥିଲେ। ସେ ହେଉଛନ୍ତି ସୀତାରାମ ୟେଚୁରୀ। ସି 27 ନମ୍ବରର ଡି ହେଇଯାଉଛି କରେକ୍ଟ ଆନ୍ସର। ବୁଝିହେଲା? ଡି। ନେକ୍ସଟ ଦେଖିବା 28 ନମ୍ବରର ପ୍ରଶ୍ନ। Former MLA and senior Congress leader Ashwini Guru. ପିଲାମାନେ, ଆମ ଓଡ଼ିଶାର ନେତା ଆପଣମାନେ ନିଶ୍ଚିତ ଜାଣିଥିବେ, ପୂର୍ବତନ MLA ଏବଂ ସିନିୟର କଂଗ୍ରେସର ନେତା ଆପଣ କହିପାରିବେ ଅଶ୍ୱିନୀ ଗୁରୁ, ଯିଏକି 70 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସିଏ କେଉଁ ନିର୍ବାଚନ ମଣ୍ଡଳୀରୁ ରିପ୍ରେଜେଣ୍ଟ କରୁଥିଲେ? ବଢ଼ିଆ ପ୍ରଶ୍ନଟେ। ସମ୍ବଲପୁର, କୁଚିଣ୍ଡା, ଦେଓଗଡ଼, ରଘୁନାଥପଲ୍ଲୀ। ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ ପିଲାମାନେ। ସିଏ ହେଉଛନ୍ତି ସମ୍ବଲପୁରରୁ, ସିଏ ରିପ୍ରେଜେଣ୍ଟ କରୁଥିଲେ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରୁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏବଂ ତାଙ୍କର ଯେତେବେଳେ ଘର କଥା କହିବା, ସେ ଝାରସୁଗୁଡ଼ାର ତାଙ୍କର ବ୍ରଜରାଜନଗରରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଇଠିକି ସେ ଯାଇଥିଲେ। ତାପରେ ସମସ୍ତେ ସମ୍ବର୍ଦ୍ଧନା ଦେବା ପରେ, ଶ୍ରଦ୍ଧାଞ୍ଜଳି ଦେଲା ପରେ ତାଙ୍କର ଯେଉଁ ଆପଣଙ୍କର ଅନ୍ତିମ କ୍ରିୟା ସମାପନ ହେଇଥିଲା। ତେଣୁ ଏଗୁଡ଼ାକ ସବୁ ମନେ ରଖିବେ। ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ସେ ରିପ୍ରେଜେଣ୍ଟ କରୁଥିଲେ। କିଏ? ଆପଣଙ୍କର ଅଶ୍ୱିନୀ ଗୁରୁ, ଯିଏକି ଆପଣଙ୍କର ଆମ ଓଡ଼ିଶାର ଜଣେ ପୂର୍ବତନ MLA, ବିଧାୟକ ଏବଂ କଂଗ୍ରେସ ସିନିୟର କଂଗ୍ରେସ ଲିଡର। ମନେ ରହିଲା 28 ନମ୍ବର। ଆଉ ଯଦି ତାଙ୍କ ବାବଦରେ କହିବି, କଂଗ୍ରେସ ଲିଡର ମାନେ ଜାଣୁଥିବେ, ପୂର୍ବତନ ଯିଏ ଥିଲେ ଆପଣଙ୍କର ଚିଫ୍ ମିନିଷ୍ଟର ଜେ ବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ସିଏ 1980ରୁ 1985 ସମୟରେ କ'ଣ ହେଇଥିଲେ? ବିଧାୟକ ଭାବରେ ଦାୟିତ୍ୱ ତୁଲାଇଥିଲେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ। ମନେ ରହିଲା? ସେ ତାଙ୍କର ଆହୁରି ବି ତା ସାଙ୍ଗରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବରେ ସମ୍ବଲପୁର କଂଗ୍ରେସର 2018ରୁ 2022 ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା ଆପଣଙ୍କର ସଭାପତି ଭାବରେ ଆପଣଙ୍କର କଂଗ୍ରେସର ସେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ମନେ ରହିଲା ପିଲାମାନେ? ଇଏ ଯେଉଁ 28ଟି ପ୍ରଶ୍ନ କଲି, ୟା ଭିତରେ ଆହୁରି ଆପଣ ପ୍ରଶ୍ନ ତିଆରି କରିପାରିବେ। ଇଏ 28ଟି ପ୍ରଶ୍ନ ନୁହେଁ, ୟାକୁ ଆପଣ ତିଆରି କଲେ ବହୁତ ପ୍ରଶ୍ନ ତିଆରି ହେବ। ତେଣୁ ଇଏ ଥିଲା ଅଗଷ୍ଟ ଏବଂ ସେପ୍ଟେମ୍ବରର ବଛା ବଛା ପ୍ରଶ୍ନ। କିନ୍ତୁ ଏଇଠି ଆପଣଙ୍କର ପାଠ ସରିଯାଉନି। ଆପଣମାନେ ଆହୁରି କିଛି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କଲେକ୍ସନ୍ ତିଆରି କରନ୍ତୁ। କାରଣ ମୋର କାମ ହେଉଛି ଆପଣମାନଙ୍କୁ, ଶିକ୍ଷକଙ୍କର କାମ ହେଉଛି ସବୁବେଳେ ଆପଣଙ୍କୁ ମାର୍ଗ ଦର୍ଶାଇବା, ବାଟ ବତେଇବା। ତାପରେ ଆପଣମାନେ ଘର ଭିତରକୁ ପଶିବା ଦାୟିତ୍ୱ ହେଉଛି ଆପଣଙ୍କର, କବାଟ ଖୋଲିବା ଦାୟିତ୍ୱ ଆମମାନଙ୍କର। ବୁଝିହେଲା? କୁଆଡ଼େ ସରିଗଲା କି ନା?
ହୋମୱାର୍କରେ ଦେବି। ମୁଁ ଏତେ ସମୟ ପଢ଼େଇଲି, ଏତେ ସମୟ ଆପଣଙ୍କୁ କଷ୍ଟ କରିକି ପ୍ରେଜେଣ୍ଟେସନ୍ ବନେଇଲି, ବୁଝେଇଲି, ପଢ଼େଇଲି, ଦୁଇଟା ପ୍ରଶ୍ନ ଦେବିନି? ଲେଖ ପ୍ରଶ୍ନ ଦୁଇଟା। ପ୍ରଥମ ପ୍ରଶ୍ନ, Who was the chairman of Tata Group and Tata Son from 1992 2012? ବଢ଼ିଆ ପ୍ରଶ୍ନ ଏଇଟା, ଆପଣ ଜାଣିଥିବେ। ଦୁଇ ନମ୍ବର ପ୍ରଶ୍ନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଆପଣଙ୍କର ରିସେଣ୍ଟଲି ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏଇ ଯେଉଁ ଯୋଜନାଟି କାହାମାନଙ୍କ ପାଇଁ, କେଉଁ ପିଲାମାନଙ୍କ ପାଇଁ? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ନା ବୋଥ୍ SC and ST ଷ୍ଟୁଡେଣ୍ଟମାନଙ୍କ ପାଇଁ, ନା କେବଳ SC ଷ୍ଟୁଡେଣ୍ଟମାନଙ୍କ ପାଇଁ, ନା କେବଳ ST ଷ୍ଟୁଡେଣ୍ଟମାନଙ୍କ ପାଇଁ? ଏ ଦୁଇଟି ପ୍ରଶ୍ନ ଆପଣଙ୍କୁ ରହିଲା କରେଣ୍ଟ ଆଫେୟାର ଭାବରେ। ୟାର କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ବୁଝିହେଲା? ତେଣୁ ଭିଡ଼ିଓଟି ଯଦି ସତରେ ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହ ନିଜର ମତ ନିଶ୍ଚିତ ଦେବେ, ଫିଡ଼ବ୍ୟାକ୍ ଦେବେ ଯେ କ୍ଲାସ୍ କେମିତି ଲାଗୁଛି। ସେଇଟା ହିଁ ମୋ ପାଇଁ ପିଲାମାନେ ଦକ୍ଷିଣା ହିସାବରେ ମିଳୁଛି, ମୋତେ ଖୁସି ଲାଗେ। ଏବଂ ପାରିବେ ଯଦି ଟିକେ ସେୟାର ମଧ୍ୟ କରିଦେବେ। ନିଶ୍ଚିତ ଭାବରେ ଇଏ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ଆପଣ ପାଇପାରିବେ। ଏଇଠି ଆପଣ ସ୍କାନ୍ କରିଦିଅନ୍ତୁ ନିଜ ମୋବାଇଲରେ, ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ କରିଯିବେ, ଯେଉଁଥିରେ ଆପଣଙ୍କୁ PDFରେ କ୍ୱେଶ୍ଚେନ୍ ସହ ଆନ୍ସର୍ ଆପଣମାନେ ପାଇପାରିବେ। Thank you ପିଲାମାନେ, ଅଲ୍ the best ସମସ୍ତଙ୍କୁ, ଗଡ୍ ବ୍ଲେସ୍ you, Vande Utkal Janani, Jay Jagannath.